ମୁହଁଟା ହାଣ୍ଡି ଭଳିଆ କାଇଁ କରୁଛ? ମୁଁ ତମର ଏମିତି ମୁହଁ ଜମା ଦେଖିପାରିବିନି।
ମୋ ମୁହଁଟା ସେମିତିକା, ମୁଁ କ'ଣ କରିପାରିବି?
ଡିମ୍ପଲ, ତୁ ତାଙ୍କୁ କାହିଁ କିଛି କହୁଛୁ ଯେ? କାଦୁଅକୁ ଟେକା ପକେଇବା ମୂର୍ଖାମି ଛଡା ଆଉ କିଛି ନୁହେଁ।
ଶୁଣୁ, ଯିଏ ସ୍ମାର୍ଟ ହେଇଥିବ ସିଏ କାଦୁଅକୁ ଯିବା ପୂର୍ବରୁ ତାର ସବୁ ଡ୍ରେସ୍ ଖୋଲି ଦେଇକା ଯିବ। ହୁଁ, ଠିକ କହିଲି ତ?
ସାମ୍ନାକୁ ଦେଖି ଗାଡି ଚଲାଅ। ଓମ୍ ଭାଇ, ଓମ୍ ଭାଇ, ଟିକେ କେୟାରଫୁଲି ଚଲାଅ, ମତେ ଡର ଲାଗୁଛି।
ଡର ଲାଗୁଛି ଯଦି ତୁ ଆଖି ବୁଜିଦେ।
ଆଁ?
ହାଏ ପାୟଲ, ତମମାନେ ଆସିଗଲ? ମୁଁ ତମମାନଙ୍କ ଅପେକ୍ଷାରେ ହିଁ ଥିଲି। ଆଉ ତମମାନେ ଯଦି ନ ଆସିଥାନ୍ତ ନା, ତାହେଲେ ଦେଖିଥାନ୍ତ।
ଆରେ, ଆସିବି ବୋଲି କହିଥିଲି ଯେତେବେଳେ ନ ଆସିଥାନ୍ତେ କେମିତି?
ହଉ, ଆ ଭିତରକୁ ଆ। ଆ ଡିମ୍ପଲ।
ହୁଁ।
ହ୍ୟାଲୋ ମ୍ୟାଡାମ, ତମେ ଦି ଜଣ ଏମିତି ହାତ ହଲେଇ ପଳେଇ ଯାଉଛ ଯେ, ତମ ଲଗେଜ କିଏ ନବ?
କାର୍ ଚଲେଇବାକୁ ଜଣକୁ ଆଉ ଲଗେଜ ଉଠେଇବାକୁ ଆଉ ଜଣକୁ ଆଣିବୁ ନା କଣ?
ଆଁ?
ଆମେ ଫେରିବା ଯାଏ ସବୁ କାମ ତମକୁ ହିଁ କରିବାକୁ ପଡିବ। ଆରେ ଦେଖୁଛ କଣ ମା, ଲଗେଜ ନେଇକି ଆସ।
ବାପରେ, ବଡ଼ ଅପେକ୍ଷା ତ ଛୋଟ ବେଶୀ ଟେଁ ଟେଁ ହଉଛି। ଆରେ ବାह, ମୁଁ ତ ଭାବୁଥିଲି ଏମାନେ ଆମ ପାଇଁ ରହିବା ଆରେଞ୍ଜମେଣ୍ଟ କରିଥିବେ ନା ନାହିଁ, ଦେଖିଲା ବେଳକୁ ଇଏ ତ ବଢିଆ ରୁମ୍ ଦେଇଛନ୍ତି। ଏଇଠି ରହିଯିବା ଆଉ।
ହ୍ୟାଲୋ, ଏଟା ଲେଡିଜ ରୁମ୍।
ଓ, ଏମିତି କଥା କି? ତାହେଲେ ଚାଲ, ତୁ ଆଉ ମୁଁ ବାହାରକୁ ପଳେଇବା।
ଜୋକଟା ଭଲ ଲାଗିଲାନି।
ଏଁ?
ଏବେ ତମେ ବାହାରକୁ ଯାଅ।
ଆଁ? ମୁଁ କାହିଁ ବାହାରକୁ ଯିବି?
ମୁଁ ତମକୁ ବାହାରକୁ ଯାଅ ବୋଲି କହିଲି ପରା।
ଏଇ, ତୁ ମୋ ବ୍ୟାଗ ଫୋପାଡ଼ି ଦେଲୁ। ତୁ ଚିହ୍ନିନୁ ମତେ, ମୁଁ ପୁରା ଅଲଗା ପ୍ରକାର ଟୋକା। ମୁଁ ତମ ଦି ଜଣଙ୍କୁ ଏଇଠି ଛାଡିକି ଚାଲିଗଲେ ନା, ତମେ ଦି ଜଣ ଗାଡି ପେଲି ପେଲିକା ଘରକୁ ନବ। ଆରେ, ମୋ ବ୍ୟାଗ ଫୋପାଡ଼ି ଦଉଛ ଆଁ?
ଆରେ ଭାଇ, କିଏ ତୁମେ? ଏଠି କାହିଁ ଏମିତି ଠିଆ ହେଇଛ?
ଆରେ କୁହନି କୁହନି ଭାଇ, ରହିବା ପାଇଁ ଜାଗା ଖୋଜୁଛି।
ତମେ ଝିଅ ଘର ପଟୁ ଆସିଛ ନା ପୁଅ ଘର ପଟୁ ଆସିଛ?
ଝିଅ ଘର ପଟୁ।
ଓ, ଝିଅ ଘର ପଟୁ ଆସିଛ। ତମେ ମତେ ବହୁତ ବଢିଆ ଲାଗିଲ ଭାଇ।
ଓ, thank you, thank you.
ଆମେ ପୁଅ ବାଲା ଯୋଉଠି ରହୁଛୁ ସେଇଠି କିଛି ଚାଲିଛି। ତମେ ଆସୁନ ମୋ ସହିତ ସେଠିକି।
ଯିବି ଯେ ଭାଇ, ହେଲେ ମୋର ଟିକେ ଗାଧେଇବାର ଅଛି, ତମେ ଟିକେ ତା ବ୍ୟବସ୍ଥା କରିଦବ।
ମୁଁ ଆଉ କଣ ପାଇଁ ଡାକୁଛି କି ଭାଇ, ତମେ ସେଇଠି ଖାଲି ପିଉଥିବ, ଗାଧଉଥିବ, ଆଉ ଗାଧଉଥିବ, ପିଉଥିବ। ଚାଲ ନା ଭାଇ।
ହଉ ହଉ, ଚାଲ ଭାଇ।
ଚାଲ।
ଚାଲ, ଚାଲ।